ଆମ ପରିବାରରେ ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ି ମୁଁ ନିବେଦନ କରୁଛି, ପୁରାଅନି କିଛି। ମୋର ଗୋଟେ ଭଗବାନ କୃପାରୁ ଗୋଟେ ଶାନ୍ତି ସଂସାର, ଶାନ୍ତି କୁଟୀର ମୋର। ମୁଁ ଆନନ୍ଦରେ ଶୁଏ। ଇଆଡ଼ୁ ଖଟି ଖଟିକି ଯିବି, 1, 2, 3 ନିଦ, ଫେର 5:30ରେ ଉଠିଲେ ବଢ଼ି ହେଇ ଆଇଲାଣି। ମୁଁ 11 ଜାଗା ଜଟଣୀ ଯାହାଳା ସାରି ମୁଁ ଆଇଲାଣି, 3ଟା ଡାକ୍ତରଖାନା ସାରି। ଭଗବାନ ଏ ଶରୀରଟାକୁ ଚଲାନ୍ତି, ମୁଁ ନୁହଁ। ତେଣୁ ମୋ ପରିବାର ଗୋଟେ ଶାନ୍ତି ପରିବାର। ମୋ ପୁଅ, ସାନ ପୁଅ 150 ଦେଶରେ ଜାହାଜ ଉଡ଼େଇକି ଆଇଲାଣି, ଅଭିଜ୍ଞତା ଅର୍ଜନ କରିଛି। ବଡ଼ ପୁଅ 27 ବର୍ଷ ଆମେରିକା ରହିଲାଣି, ଗୋଟେ ଡାଇରେକ୍ଟର ହେଲାଣି। 4ଥର ଆଇରନ୍ ମ୍ୟାନ୍, ପହଁରିକି ଦୌଡ଼ିକିରି ସାଇକ୍ଲିଂ କରି 7ଟା ପାହାଡ଼ ଚଢ଼ି ସାରିଲାଣି ବିଶ୍ୱର। ସବୁ ଛୋଟ ମଣ୍ଡରେ ନାହାନ୍ତି, ସେମାନେ ଚାହାନ୍ତି ୱାର୍ଲଡର ଗୋଟେ ଗୋଟେ କ'ଣ ଭଲ ନାଁ କରିବା। ଇଏ ଗୋଟେ ଗୋଟେ ଯୁଗରେ ଯାଇ ନାଁ କରୁଛନ୍ତି, ସେବା କରନ୍ତି, ଯାହା ରୋଜଗାର କରନ୍ତି 30% ବାଣ୍ଟନ୍ତି ଗରିବ ଲୋକଙ୍କୁ, ବଡ଼ ବାଣ୍ଟେ ସାନ ବାଣ୍ଟେ, ଖାଇବାକୁ ଦିଏ, ଡ୍ରେସ୍ ଦିଏ, ପିଲାଙ୍କ ପଢ଼ିବାକୁ ଦିଏ।
ସାର୍, ଆ ପଛରେ କାହାର ଚକ୍ରାନ୍ତ ଅଛି କି ଆପଣ ଏଇଭଳି ଭାବରେ?
ଡାକ୍ତର ପୁରା ଚକ୍ରାନ୍ତ। ଯେମିତି ଚିରଞ୍ଜୀବୀ ବିଦାୟ କରିଦିଆଯାଇଛି, ଯେମିତି ବଙ୍କିମ ବିଦାୟ କରିଦିଆଯାଇଛି ଆଗରୁ କିଏ ଏଇନା ଦଳ ଦରକାର। ଆଜି ଇଣ୍ଡିଆ ମେଣ୍ଟ 4ଟା ଜିତିଛି, 3ଟା ମାତ୍ର ଜିତିଛି କିଏ? ବିଜେପି। ହା ହେଇ ହାୱା ବଢ଼ୁଛି ଚାରିଆଡ଼େ। ଏତେ ମିନନେସ୍ କାମ କରୁଛି ସେ ନରେନ୍ଦ୍ର ମୋଦି। ଯେଉଁ 20 ଟି ମିଟିଂ ହେଉଛି G20, opposition ଲିଡରଟାକୁ ଡାକି ନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଡାକିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେକୁ ଡାକି ନାହାନ୍ତି। ଏଗୁଡ଼ା ଅଲାଜୁକ କଥା।
ସାର୍, ଆପଣଙ୍କ ପରିବାର ଭିତରେ କିଏ ସେ ସାର୍ ଏଇଭଳି ଫାଟ ସୃଷ୍ଟି କରିବାକୁ ଚାହୁଁଥିଲେ?
ପରିବାରରେ କେହି ପାଠ ନାହିଁ। ସେ ଦି ଭାଇ ରାମ ଲକ୍ଷ୍ମଣ ଭଳିଆ, ମୁଁ ବି ଦଶରଥ ଭଳିଆ ରହିଛି। ମୁଁ ଯାହା କହିବି ସେଇଆ କରିବେ। ଦଶରଥର 3 ରାଣୀ, ମୋର ଗୋଟିଏ ରାଣୀ, କିଛି ଅସୁବିଧା ନାହିଁ। ସେ କହି କହି କଥାରେ ପଳେଇଲେ। ମୋ ସ୍ତ୍ରୀ କେବେ କହିବନି ଯେ ଆ ଦି ପୁଅ ପଳାଅ। ସେ ଜାଣିଛି ଏମାନେ ସଲିଟ ଖଟନ୍ତି, ସାହସର ସହିତ ଖଟନ୍ତି, ସାହସର ସହିତ ସେ 150 ଦେଶରେ।
ସାର୍, ସାନ ପୁଅ କହୁଛନ୍ତି ମୁଁ ତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସର୍ଭିସ କରିଛି, ମତେ କେମିତି ଦଳରୁ କଣ ବହିଷ୍କାର କରାଗଲା? ଦଳୀୟ ମେମ୍ବର କେତେବେଳେ ହେଲି, ବହିଷ୍କାର କେତେବେଳେ କଲ?
ଆଉ ସେ କ'ଣ ଜାଣେ ତା ବାପା ଜାଣେ ନା। ଆଉ ମେମ୍ବର କରି ତା ବାପା, ବିଶେଷ ମେମ୍ବର କରି ତା ବାପା, ଇଲେକ୍ସନ ହେଲେ ଲଢ଼ିବ ତା ବାପା, ତାକୁ ଟିକେଟ୍ ଦେବ, ଜିତେଇବ। ସେ ଅପେକ୍ଷା କରିବ ନା। ଆଉ ଏଇ ଜଟଣୀ, ସେଇ ଜଟଣୀରୁ ବିଧାୟକ ଯିବ ମନ୍ମଥ ରାଉତରାୟ କଂଗ୍ରେସ ଦଳରୁ।
କୋଉଠୁ ଲଢିବେ? କୋଉ ଦଳରୁ? ସିଏ ତ କଂଗ୍ରେସର।
ସେ ମନା କରୁଛନ୍ତି ବାପା ପଚାରୁନାହାନ୍ତି କହିବି।
ସେ ମନା କରିବ କ'ଣ? ଅପେକ୍ଷା କର। କିଏ ତମ ମିଡ଼ିଆ ଖାଲି କଳ କଳ କରୁଛ। ଶୁଣ, ଆମର ବାହାଘର ହେଇନି, ଚଉଠି ରାତି ହେଇନି, ପୁଅ ନା ଗୋପାଳିଆ। ନିର୍ବାଚନ ଘୋଷଣା ହେଇନି, ଟିକେଟ ବଣ୍ଟା ହେଇନି, ଡିସାଇଡ୍ କିଛି ହେଇନି, ତମ ମନକୁ ମନ ସବୁ
ପ୍ରସ୍ତାବ ପଡ଼ିବା ପୂର୍ବରୁ ବା ଝଗଡ଼ା ହେଇଗଲା
କିଛି ଝଗଡ଼ା କାହା ସହିତ କାହାର ନାହିଁ। ମୋ ସାନ ପୁଅ ଜଟଣୀରୁ ଠିଆ ହବ, ଜଟଣୀରୁ ଠିଆ ହବ, ଜଟଣୀରୁ ଠିଆ ହବ, କଂଗ୍ରେସରୁ ଠିଆ ହବ, ଜିତିବ, ଓଡ଼ିଶା ବିଧାନସଭାକୁ ଯିବ।
କଂଗ୍ରେସ।
60 ବର୍ଷ ହେଲା ଆମେ କାମ କରୁଛୁ।